Hello friends, welcome to my channel BR Knowledge School. ମୁଁ ବୀଣା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆପଣମାନେ ସମସ୍ତେ ସଜନା ଗଛ ସହିତ ନିଶ୍ଚୟ ପରିଚିତ ଥିବେ, କାରଣ ପ୍ରାୟ ସମସ୍ତଙ୍କ ବାଡ଼ିରେ ସଜନା ଗଛଟିଏ ଥାଏ। ଆଜି ଏହି ଭିଡ଼ିଓରେ ମୁଁ ସଜନା ଗଛ ବିଷୟରେ କିଛି ବିଶେଷ ତଥ୍ୟ, ଯେମିତିକି ଏହାର ପୋଷକ ତତ୍ତ୍ୱ ଆଉ ଏହାର ମେଡ଼ିସିନାଲ ବେନିଫିଟ୍ ଆଉ କେଉଁମାନେ ଏହାକୁ ଖାଇବା ଉଚିତ ନୁହେଁ, ଏହିପରି ଭାବରେ ବହୁତ କଥା ଆପଣଙ୍କୁ ଜଣାଇବି। ତେଣୁ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟିଏ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ମୋର ଚ୍ୟାନେଲଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ଓ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣମାନେ ପାଇଯିବେ। ତେବେ ଆସନ୍ତୁ ଜାଣିବା ଏବେ ଆମେ ସୁପରଫୁଡ଼୍ ମୋରିଙ୍ଗା ବିଷୟରେ କିଛି ବିଶେଷ ତଥ୍ୟ। ଏହାର ବଟାନିକାଲ ନେମ୍ ହେଉଛି ମୋରିଙ୍ଗା ଓଲେଇଫେରା, ଯେଉଁଟାକି ଫ୍ୟାମିଲି ମୋରିଙ୍ଗାସିର ଗୋଟିଏ ଗଛ। ଇଂଲିଶରେ ଏହାକୁ drumstick, moringa, horse radish, vein oil tree ଆଦି କହନ୍ତି। ହିନ୍ଦୀରେ ସହଜନ ଆଉ ଓଡ଼ିଆରେ ଆମେ ସଜନା ଗଛ ସାଧାରଣତଃ କହିଥାଉ। ଏହାର ଉତ୍ପତ୍ତି ନର୍ଥ ଇଣ୍ଡିଆରେ, କିନ୍ତୁ ଏହା ଆଜିକାଲି ଏସିଆ ଆଉ ଆଫ୍ରିକାର ସବୁ ଦେଶରେ ପ୍ରାୟ ଚାଷ କରାଯାଉଛି। ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ମଧ୍ୟ ଏହାର ଚାହିଦା ବହୁତ ପରିମାଣରେ ବଢ଼ିଯାଇଛି। ସେମାନେ ଏହାକୁ ସୁପର ଫୁଡ଼୍ ମୋରିଙ୍ଗା ହିସାବରେ ଜାଣନ୍ତି। ଆଉ ସବୁ ମୋରିଙ୍ଗା ବା ସଜନାର ପତ୍ରକୁ ଚୂର୍ଣ୍ଣ କରି ଆଜିକାଲି ବହୁତ ସଂସ୍ଥା, ବହୁତ କମ୍ପାନୀ ତାକୁ ବିଭିନ୍ନ ବ୍ରାଣ୍ଡ ନାମରେ ବିକ୍ରି କରୁଛନ୍ତି ୱାର୍ଲଡ଼ ୱାଇଡ଼। ଆୟୁର୍ବେଦିକ ମେଡ଼ିସିନରେ ଏହାର ମୂଳ, ଛାଲି, ପତ୍ର, ଫୁଲ, ଫଳ ଆଦି ସବୁ ବ୍ୟବହାର କରାଯାଇଥାଏ। କିନ୍ତୁ ଆମେ ଏହାର ପତ୍ର, ଫୁଲ ଆଉ ଫଳକୁ ସାଧାରଣତଃ ଖାଦ୍ୟ ହିସାବରେ ବ୍ୟବହାର କରିଥାଉ। ଏହାକୁ ସୁପର ଫୁଡ଼୍ ଏଇଥିପାଇଁ କୁହାଯାଉଛି, କାରଣ ଏଥିରେ ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ତ ଆମେ ଯଦି ଏହାର 100 ଗ୍ରାମ ଲିଫ୍ର ବା ପତ୍ରର ଚୂର୍ଣ୍ଣ ନେବା, ସେଥିରେ ଆମେ ଆପ୍ରୋକ୍ସିମେଟଲି 25 ଗ୍ରାମ ପ୍ରୋଟିନ୍ ପାଇବା, ଯେଉଁଥିରେ କି 18 ପ୍ରକାର ଆମିନୋ ଏସିଡ଼୍ ଥାଏ। ତାକୁ ଛାଡ଼ିଦେଲେ କାର୍ବୋହାଇଡ୍ରେଟ୍ 50 ଗ୍ରାମ, ଫ୍ୟାଟ୍ ଆଦୌ ନଥାଏ କହିଲେ ଚଳେ ବା 0 ଗ୍ରାମ ବୋଲି ଧରିପାରିବା। ଫାଇବର ମଧ୍ୟ ଏଥିରେ ବହୁତ ଥାଏ, ଯେମିତିକି 25 ଗ୍ରାମ ଫାଇବର ପାଇବା ଆମେ। ଆଉ ଅନେକ ମିନେରାଲ୍ସ ବା ଖଣିଜ ଏଥିରେ ରହିଥାଏ, ଯେମିତିକି କ୍ୟାଲସିୟମ୍, ଆଇରନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଆଉ ଜିଙ୍କ ଆଦି। କ୍ୟାଲସିୟମ୍ ପ୍ରାୟ 2500 ମିଲିଗ୍ରାମ, ଆଇରନ୍ 120 ମିଲିଗ୍ରାମ, ପୋଟାସିୟମ୍ 1500 ମିଲିଗ୍ରାମ ଆମେ ପାଇଥାଉ। ତାକୁ ଛାଡ଼ିଦେଲେ ବିଟା କ୍ୟାରୋଟିନ୍, ଯେଉଁଥିରୁ କି ସାଧାରଣତଃ ଭିଟାମିନ୍ ଏ ସିନ୍ଥେସିସ୍ ହୋଇଥାଏ ଆମ ଶରୀର ଭିତରେ, ସେ ମଧ୍ୟ ପ୍ରଚୁର ପରିମାଣରେ ଥାଏ। ଆଉ ଭିଟାମିନ୍ ବି କମ୍ପ୍ଲେକ୍ସର B1, B2, B3 ଆଉ B6 ମଧ୍ୟ ଏଥିରୁ ପାଇପାରିବା। ତାକୁ ଛାଡ଼ିଦେଲେ ଭିଟାମିନ୍ ସି ଆଉ ଇ ମଧ୍ୟ ରହିଥାଏ। ଏଥିରେ ଅରେଞ୍ଜ ଠାରୁ ଆମେ 7 ଗୁଣ ଅଧିକ ଭିଟାମିନ୍ ସି ପାଇବା, କ୍ୟାରଟ୍ ଠାରୁ 10 ଗୁଣ ଅଧିକ ଭିଟାମିନ୍ ଏ ମଧ୍ୟ ପାଇବା। କ୍ଷୀର ଆମେ ଯେଉଁ ପିଉଛେ, କ୍ଷୀରରେ ଆମେ ଜାଣିଛେ ସବୁଠୁ ଅଧିକ କ୍ୟାଲସିୟମ୍ ଥାଏ, କିନ୍ତୁ କ୍ଷୀର ଠାରୁ ଏଥିରେ 17 ଗୁଣ ଅଧିକ କ୍ୟାଲସିୟମ୍ ମିଳିବ। ଦହି ଠାରୁ 9 ଗୁଣ ଅଧିକ ପ୍ରୋଟିନ୍ ପାଇପାରିବା। ସେମିତି କଦଳୀରେ ପୋଟାସିୟମ୍ ଅଧିକ ରହିଥାଏ, କିନ୍ତୁ କଦଳୀ ଠାରୁ ମଧ୍ୟ 15 ଗୁଣ ଅଧିକ ପୋଟାସିୟମ୍ ଆମେ ସଜନା ଶାଗରୁ ପାଇବା। ପାଳଙ୍ଗରେ ସାଧାରଣତଃ ଆମେ ଜାଣିଛେ ବହୁତ ଆଇରନ୍ ଥାଏ ଅଧିକ, କିନ୍ତୁ ପାଳଙ୍ଗ ଠାରୁ ସଜନା ଶାଗରେ 25 ଗୁଣ ଅଧିକ ଆଇରନ୍ ରହିଥାଏ। ତେଣୁ ଆମେ ଯଦି ସଜନା ଶାଗ ଖାଇବା, ତାହେଲେ ଆମେ ବହୁ ପରିମାଣରେ calcium, vitamin C, vitamin A ଆଉ ପୋଟାସିୟମ୍, ଆଇରନ୍ ଆଦି ପାଇପାରିବା, ଯେଉଁଟାକି ନ୍ୟୁଟ୍ରିସନାଲ୍ ଭ୍ୟାଲୁ ସଜନା ପତ୍ରର ବା ଛୁଇଁର ବହୁତ ଅଧିକ ରହିଥାଏ। ପିଲାମାନେ ଏହାକୁ ଖାଇଲେ କୁପୋଷଣରୁ ରକ୍ଷା ପାଇଥାନ୍ତି ଏବଂ ଯଦି ପ୍ରେଗନେଣ୍ଟ ଓମେନ୍ ସଜନା ଶାଗ ଡେଲି ଖାଆନ୍ତି, ତାହେଲେ ତାଙ୍କର ଯେଉଁ ପିଲା ଜନ୍ମ ହେବାକୁ ଥାଏ, ତା'ର ବ୍ରେନ୍ ଡେଭଲପମେଣ୍ଟ ବହୁତ ଭଲ ହୋଇଥାଏ ଏବଂ ବୋନ୍ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ଏହାର ଔଷଧୀୟ ଗୁଣ ବିଷୟରେ। ଯଦି ଆପଣ ଏହାକୁ ଔଷଧ ରୂପେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ପତ୍ରକୁ ଫୁଟାଇ ଚା ପରି କରି ପିଇପାରିବେ କିମ୍ବା ଏହାର ତାଜା ପତ୍ରର ରସ ବାହାର କରି 10ରୁ 20 ml ହିସାବରେ ପିଇପାରିବେ, କିମ୍ବା ଏହାକୁ ଆମେ ସାଧାରଣତଃ ସଜନା ପତ୍ର ଏବଂ ତା'ର ଛୁଇଁକୁ ବିଭିନ୍ନ ପ୍ରକାର ତରକାରୀ ବା ଭଜା ଆଦି କରି ଖାଇଥାଉ। ଏହାର ଫୁଲକୁ ମଧ୍ୟ ଖିଆଯାଏ। ତ ଏଥିରେ ଅନେକ ଆଣ୍ଟି ଅକ୍ସିଡାଣ୍ଟସ୍ ଆଉ ବାୟୋ ଆକ୍ଟିଭ୍ କମ୍ପାଉଣ୍ଡ ଥିବା ଯୋଗୁଁ ଏହା ଆଣ୍ଟି ଇନଫ୍ଲେମେଟରୀ ହୋଇଥାଏ, anti fungal, antiviral, anti depressant ମଧ୍ୟ ହୋଇଥାଏ। ଏଥିରେ କ୍ଲୋରୋଜେନିକ୍ ଏସିଡ଼୍ ରହିଥାଏ, ଯାହାକି ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ସଜନା ଶାଗରେ ପୋଟାସିୟମ୍ ମାତ୍ରା ଅଧିକ ଥାଏ, ଆମେ ଜାଣିଛେ। ତା ଛଡ଼ା ଏଥିରେ ନିଆଜିମିସିନ୍ ନାମକ ଗୋଟିଏ କମ୍ପାଉଣ୍ଡ ଥାଏ, ଯାହାକି ଆମର ବ୍ଲଡ଼ ପ୍ରେସର ବା ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ଆଉ କୋଲେଷ୍ଟ୍ରଲ୍ ମଧ୍ୟ କମ୍ କରିଥାଏ, ଯାହାକି ହୃଦରୋଗର ମୂଳ କାରଣ ହୋଇଥାଏ। ଆଉ ମ୍ୟାଗ୍ନେସିୟମ୍ ପ୍ରଚୁର ପରିମାଣରେ ଯେଉଁ ଥାଏ, ତାହା ଧମନୀକୁ ଆମର ସୁସ୍ଥ ରଖିଥାଏ। ଆଉ ଏହାର ପତ୍ରରେ ହେପାଟୋ ପ୍ରୋଟେକ୍ଟିଭ୍ ଗୁଣ ଅଛି, ଯାହାକି ଆମର ଲିଭରକୁ ଡ୍ୟାମେଜରୁ ବଞ୍ଚାଇଥାଏ। ତାକୁ ଛାଡ଼ିଦେଲେ ଭିଟାମିନ୍ ସି, ବିଟା କ୍ୟାରୋଟିନ୍ ଆଦି ଯେଉଁ ଆଣ୍ଟି ଅକ୍ସିଡାଣ୍ଟ ସବୁ ରହିଛି, ତାହା ଆମର ଶରୀରକୁ ଫ୍ରି ରାଡ଼ିକାଲର ହାର୍ମଫୁଲ୍ ଏଫେକ୍ଟରୁ ମଧ୍ୟ ବଞ୍ଚାଇଥାଏ। ଆଉ ଏଥିରେ ଯେଉଁ କ୍ୟାଲସିୟମର ପରିମାଣ ଅଧିକ ଥିବାରୁ କ'ଣ ହୁଏ ନା, କ୍ୟାଲସିୟମ୍ ଆମର ବୋନ୍ ଆଉ ଟିଥ୍ ପାଇଁ ବହୁତ ଦରକାରୀ ହୋଇଥାଏ। ତେଣୁ ଆମର ଟିଥ୍ ବା ଦାନ୍ତ ଆଉ ହାଡ଼ ବା ବୋନ୍ ଷ୍ଟ୍ରଙ୍ଗ ହୋଇଥାଏ। ଏଥିରେ ଆଇରନ୍ ମଧ୍ୟ ଅଧିକ ପରିମାଣରେ ଥିବାରୁ ଯେଉଁ ଆନିମିଆ ବା ରକ୍ତହୀନତା ଦୂର ହୋଇଥାଏ। ୟାକୁ ଖାଇବା ଦ୍ୱାରା ପ୍ରତ୍ୟେକ ଦିନ ଆମେ ଯଦି ଅଳ୍ପ ପରିମାଣରେ ସଜନା ଶାଗ ଖାଇବା, ଯେଉଁମାନଙ୍କର ରକ୍ତହୀନତା ରୋଗ ଥାଏ, ସେମାନଙ୍କର ରକ୍ତହୀନତା ଦୂର ହୋଇଥାଏ। ଭିଟାମିନ୍ ଏ ଥିବାରୁ ବା ବିଟା କ୍ୟାରୋଟିନ୍ ଯେଉଁ ଥାଏ, ସେଥିରୁ ଆମର ଭିଟାମିନ୍ ଏ ସିନ୍ଥେସିସ୍ ହୁଏ, ଯେଉଁଟାକି ଆମର ଚକ୍ଷୁ ବା ଆଖିର ଯେଉଁ ଅନ୍ଧାରକଣା ଦୋଷ ବା ଅନ୍ୟାନ୍ୟ ଯେଉଁ ଚକ୍ଷୁ ରୋଗରୁ ଆମକୁ ବଞ୍ଚାଇଥାଏ ବା ଚକ୍ଷୁ ଆମର ଭଲ ରହିଥାଏ, ସୁସ୍ଥ ରହିଥାଏ। ନିଦ୍ରାହୀନତା ଯଦି ହେଉଛି ବା ରାତିରେ ଆପଣଙ୍କୁ ଭଲ ନିଦ ହେଉନି, ଇନସମନିଆ ଅଛି, ତାହେଲେ ଆପଣ ଏହାର ପତ୍ରକୁ ଚା କରିକି ରାତିରେ ଯଦି ପିଇବେ, ତାହେଲେ ସୁନିଦ୍ରା ହେବ। ଏହାର ସିଡ଼ରୁ ଏକ ପ୍ରକାର ତେଲ ବାହାର କରାଯାଏ, ଯାହାକୁ ବେନ୍ ଅଏଲ୍ କହନ୍ତି। ତାକୁ ଯଦି ଆମେ ସ୍କିନ୍ରେ ଲଗାଇବା, ତାହେଲେ ଆମର ସ୍କିନ୍ର ସମସ୍ତ ସମସ୍ୟା ଦୂର ହୋଇଥାଏ, ସ୍କିନ୍ ସୁସ୍ଥ ରହିଥାଏ, ଭଲ ଦେଖାଯାଏ, ଚମକ ଆସେ। ଆଉ ବାଳ ଝଡ଼ୁଥିଲେ ବା ହେୟାରର ଅନ୍ୟାନ୍ୟ ସମସ୍ୟା ହେଉଥିଲେ ମଧ୍ୟ ସଜନା ପତ୍ର ଖାଇଲେ ସେଇଟା ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର ରେଗୁଲାରଲି ମୁଣ୍ଡ ବିନ୍ଧେ କିମ୍ବା ଅଧା କପାଳି ମୁଣ୍ଡ ବିନ୍ଧା ଥାଏ, ସେମାନେ ମଧ୍ୟ ସଜନା ଶାଗ ଖାଇଲେ ଲାଭ ପାଇବେ। ତା ଛଡ଼ା ଏଥିରେ ସଲ୍ୟୁବୁଲ୍ ଆଉ ଇନସଲ୍ୟୁବୁଲ୍ ଫାଇବର ସବୁ ରହିଥାଏ, ଯାହାଦ୍ୱାରା କି ଏହା ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁସ୍ଥ ରଖେ ବା ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ଫାଇବର ଅଧିକ ଥିଲେ ଆମର କନଷ୍ଟିପେସନ୍ ହୁଏ ନାହିଁ। କନଷ୍ଟିପେସନ୍ ହେଲେ ବହୁତ ଗୁଡ଼ିଏ ରୋଗର କାରଣ ଏହା ହୋଇଥାଏ। ତେଣୁ କନଷ୍ଟିପେସନ୍କୁ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ଯଦି କାହାର ହାଇପୋ ବା ହାଇପର ଥାଇରଏଡ଼୍ ଥାଏ, ସେମାନଙ୍କର ଥାଇରଏଡ଼୍ ଗ୍ଲାଣ୍ଡଟି ଫୁଲିଯାଏ ଏବଂ ଗଳା ପାଖରେ ସ୍ୱେଲିଂ ହେଇଥାଏ, ଯାହାଦ୍ୱାରା କି ଯାହାକୁ ଆମେ ସାଧାରଣତଃ ଗଳଗଣ୍ଡ ବା ଗଏଟର କହିଥାଉ, ସେଥିରେ ମଧ୍ୟ ସଜନା ଶାଗ, ସଜନା ଛୁଇଁ ଖାଇଲେ ବହୁତ ଲାଭ ମିଳିଥାଏ। ଏହାଛଡ଼ା ଏହାର ରୁଟ୍ ଆଉ ବାର୍କରୁ ବା ଛାଲିରୁ ମଧ୍ୟ ଆୟୁର୍ବେଦିକ ପ୍ରୋସେସ୍ରେ ଅନେକ ରୋଗ ପାଇଁ ଔଷଧ ପ୍ରସ୍ତୁତ କରାଯାଏ, ଯାହାକି ଜଣେ ଆୟୁର୍ବେଦିକ ଡକ୍ଟର ସହିତ ପରାମର୍ଶ କରି ଆପଣମାନେ ଖାଇପାରିବେ। ସାଧାରଣତଃ ସଜନା ଶାଗ ଟିକେ ବେଶୀ ଫାଇବର ଥିବାରୁ ଆଉ ଆଇରନ୍ ଥିବାରୁ ଆପଣ ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ। ଅଧିକ ମାତ୍ରାରେ ଯଦି ଏହାର ରସ ପିଉଛନ୍ତି ବା ଅଧିକ ସଜନା ଶାଗ ଖାଉଛନ୍ତି, ତାହେଲେ ଏହା ଇନଡାଇଜେସନ୍ କରିଥାଏ ଏବଂ ଝାଡ଼ା କରାଏ। ଆଉ ପ୍ରେଗନେଣ୍ଟ ଓମେନ୍ ବା ଲାକ୍ଟେଟିଂ ଓମେନ୍ ମାନେ ମଧ୍ୟ ସେମାନେ ଅଳ୍ପ ଅଳ୍ପ ପରିମାଣରେ ସଜନା ଶାଗ ବା ଛୁଇଁ ଖାଇଲେ କିଛି ଅସୁବିଧା ନାହିଁ। ଏହାର ଛୁଇଁ ଆଉ ଫୁଲ, ଏଥିରେ ମଧ୍ୟ ସେଇ ସମାନ ପରିମାଣର ପୋଷକ ତତ୍ତ୍ୱ ଥାଏ, କିନ୍ତୁ ପତ୍ରରେ ଟିକେ ଅଧିକ ପରିମାଣରେ ଥାଏ। ତେଣୁ ପତ୍ରଟା ସବୁଠାରୁ ବେଷ୍ଟ ହେଇଥାଏ। ଆଉ ଏହାର ଯେଉଁ ମଞ୍ଜି, ଏହା ମଞ୍ଜିକୁ ୱାଟର ପ୍ୟୁରିଫିକେସନ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଏତେ ସବୁ ଗୁଣ ଆମେ ଜାଣିଲେ ସଜନାର। ଏହା ଜାଣିଲା ପରେ ଆପଣମାନେ ନିଶ୍ଚୟ ସଜନା ଶାଗ ଓ ଛୁଇଁକୁ ଆପଣଙ୍କ ଡାଏଟ୍ରେ ସାମିଲ କରିବେ ଓ ଏହାର ହେଲ୍ଥ ବେନିଫିଟ୍ ମଧ୍ୟ, ସ୍ୱାସ୍ଥ୍ୟଗତ ଉପକାର ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି, ନମସ୍କାର।